ନିଶ୍ଚିତ ଭାବରେ ଅନଲକ୍ ପ୍ରକ୍ରିୟା ଚାଲିବ ପରିସ୍ଥିତିକି ଦେଖି। ପରିସ୍ଥିତି ଆମର ତ ଇମ୍ପ୍ରୁଭମେଣ୍ଟ ହେଉଛି, ଆମର ଦୈନିକ ସଂକ୍ରମଣ ହାରରେ ହ୍ରାସ ଆସୁଛି, ଯେତିକି ଟୋଟାଲ୍ ଆକ୍ଟିଭ୍ ପେସେଣ୍ଟ ସେଥିରେ ବି ହ୍ରାସ ଲାଗୁଛି, ରୋଗୀ ଡାକ୍ତରଖାନାରେ ଯେଉଁ ରହୁଛନ୍ତି ସେ ସଂଖ୍ୟାରେ ହ୍ରାସ ଆସୁଛି। ଏ ତିନିଟା କଥାରେ ଯଦି ହ୍ରାସ ଆସୁଛି, ନିଶ୍ଚୟ ଭାବରେ ସରକାର ବିଚାର କରିବେ। ଯେହେତୁ ଜୀବନ ଜୀବିକାର କଥା, ଲୋକମାନେ ଜୀବିକା ତାଙ୍କର କେମିତି କରିବେ କୋଭିଡ଼ ନିୟମ ପାଳନ କରି। କିନ୍ତୁ ପୁଣି ସେଇ ଟ୍ୟାଗ୍ ଲାଇନ୍ ତା ତଳେ ଆମକୁ ସତର୍କ ରହିବାକୁ ପଡ଼ିବ। ଆସନ୍ତା 2-3 ମାସ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଆସନ୍ତା 2-3 ମାସ ଆମେ ସତର୍କ ହେବାକୁ ପଡ଼ିବ।
କୋଉ କୋଉ ଦିଗକୁ ଗୁରୁତ୍ୱ ଦେବେ ଆପଣମାନେ?
ଦିଗ ସେଇ ଗୁରୁତ୍ୱ ଆମେ ବାରମ୍ବାର କହିଆସୁଛି, ଇଏ ରୋଗ ମଣିଷ ମଣିଷ ଦେହକୁ ବ୍ୟାପେ, ଏହାର ବାହକ କେହି ନାହାନ୍ତି। ନିଜ ଭିତରେ ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ଗ୍ୟାଦରିଂ ହେବେନି। ଆମେ କହିଛୁ ଗୋଟେ କ୍ଲୋଜ୍ ରୁମ୍ ବଡ଼ ଡେଞ୍ଜରସ୍, କ୍ଲୋଜ୍ ରୁମ୍ରେ ଏକାଠି ହେବା କରିବେନି, ଏକାଠି ଦୂରତା ରକ୍ଷା କରିବେ, ଗଦା ଗୋଟେ ଜାଗାରେ ଜମିବେନି, ନିଜ ନିଜ ଭିତରେ ଦୂରତା।
ଆଜି ଆପଣ ଦେଖିବେ 62 ଜଣଙ୍କର ଡେଥ୍ ହେଇଥିବା ଆପଣ ଦର୍ଶାଇଛନ୍ତି, ଯେଉଁଥିରେ ଖୋର୍ଦ୍ଧାରୁ 42 ଅଛି। ଅର୍ଥାତ୍ ଏ ଯେଉଁ କେତେ କେସ୍ ଏମିତି ପେଣ୍ଡିଂ ଅଡିଟ୍ ପାଇଁ ବାକି ଅଛି, କେବେ ଭଳିଆ ଗୋଟେ ସରିବ? ବର୍ତ୍ତମାନ
ଆପଣ ଅପେକ୍ଷା କରନ୍ତୁ, ସେ ସରିଯିବ।
ବହୁତ ପେଣ୍ଡିଂ ଅଛି ଆଉ?
ନାଇଁ ନା, ବହୁତ। ଆମେ ଏପର୍ଯ୍ୟନ୍ତ ବି ଆପଣ ଦେଖନ୍ତୁ, ଯେଉଁ ସର୍ବଭାରତୀୟ ପରିସଂଖ୍ୟାନ ଦେଖନ୍ତୁ, ଆମର ପରିସଂଖ୍ୟାନ ଦେଖନ୍ତୁ, ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେତିକି ଏବେ ବି କହୁଛି, ଆପଣ ଯେତିକି ବର୍ତ୍ତମାନ ଆକ୍ଟିଭ ରୋଗ ଅଛନ୍ତି, ଯେତିକି ଲୋକ ଅଛନ୍ତି ଆପଣ ଡାକ୍ତରଖାନାରେ, ଆପଣ ଯଦି ଅଲ୍ ଓଭର ୱାର୍ଲଡ ଯଦି ହିସାବ ରଖିବେ, ହାରାହାରି 2% ତଳେ ଡେଥ୍ ରେଟ୍, ଆମେ ତାଠୁ ବହୁତ ତଳେ ଅଛି।
ସାର୍, ଆଉ ଗୋଟେ କଥା ହେଲା, ଏଇ ଯେଉଁ ଯେହେତୁ ଆପଣ ଡେଥ୍ ରିପୋର୍ଟଟାକୁ ଅଡିଟ୍ କଲା ପରେ ଦେଉଛନ୍ତି, ସେଥିପାଇଁ ଦେଖାଯାଉଛି ଯେ ଡେଥ୍ ସାର୍ଟିଫିକେଟ୍ ପାଇବାରେ ବିଳମ୍ବ ହେଉଛି, ଯେଉଁଥିପାଇଁ ଲୋକମାନେ ତାଙ୍କର
ନା, ଜମା ଡେଥ୍ ସାର୍ଟିଫିକେଟ୍ ତା ସମ୍ପର୍କ ନାହିଁ। ଡେଥ୍ ହେଲା ମାନେ ସାଙ୍ଗେ ସାଙ୍ଗେ ଡେଥ୍ ରେଜିଷ୍ଟର ପାଇଁ ପଳାଉଛି, ସେଥିରେ କିଛି ଅବହେଳା ନାହିଁ। ଡେଥ୍ ଯେତେବେଳେ ହେବ ସେଇ ଦିନ ସେମାନେ ଡେଥ୍ ରେଜିଷ୍ଟ୍ରେସନ ପାଇଁ ଲେଖିକି ପଠାଉଛନ୍ତି। ଡେଥ୍ ସାର୍ଟିଫିକେଟ୍ ପାଇବାରେ କୌଣସି ଅବହେଳା
କୋଭିଡ ନନ୍ କୋଭିଡ ତ କିଛି ଲେଖା ହଉନି, କେମିତି ସେ ଜାଣିବେ?
ଡେଥ୍ ସାର୍ଟିଫିକେଟ୍ରେ ରୋଗର କାରଣ ଲେଖା ହେବାର ପ୍ରୋଭିଜନ୍ ହିଁ ନାହିଁ, ତେଣୁ ସେଥିରେ ଲେଖା ହେବା ନିହାତି ଜରୁରୀ ନାହିଁ। ଆପଣ କ'ଣ କାହାର ଝାଡ଼ା ବାନ୍ତିରେ ମଲା ବୋଲି ଲେଖା ହେଉଛି ନା କାହାର ମ୍ୟାଲେରିଆରେ ବୋଲି ଲେଖା ହେଉଥିଲା?
କେମିତି ଜାଣିବେ କୋଭିଡ ଡେଥ୍ ହେଲା?
ନା, କେମିତି ଜାଣିବେ ସିଏ ତ ପଛ କଥା, କିନ୍ତୁ ଡେଥ୍ ସାର୍ଟିଫିକେଟ୍ରେ କେଉଁ ରୋଗରେ ମଲେ, କେଉଁ କାରଣରେ ମଲେ ଲେଖିବାର ପ୍ରୋଭିଜନ୍ ନାହିଁ। ତେଣୁ ଡେଥ୍ ସାର୍ଟିଫିକେଟ୍ କିଛି ଅସୁବିଧା ନାହିଁ।
ସାର୍, ଦେଖିବେ ଆପଣ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଥିଲା 2022 ସୁଦ୍ଧା ଆନ୍ଧ୍ରରେ ଭ୍ୟାକ୍ସିନ୍ ପ୍ରସ୍ତୁତି ହେବ। ବର୍ତ୍ତମାନ କାମ କେତେ ଦୂର ଗଲାଣି, ଆରମ୍ଭ ହେଲାଣି କାମ?
ତାର ତଥ୍ୟ ମୋ ପାଖରେ ନାହିଁ। ସିଏ ସେ ପ୍ରାଇଭେଟ୍ କମ୍ପାନୀ କରିବାର ଥିଲା, ସେମାନଙ୍କର କ'ଣ ପ୍ରୋଗ୍ରେସ୍ ଆମ ପାଖରେ ତଥ୍ୟ ନାହିଁ।
ସାର୍, କଟକ ଭୁବନେଶ୍ୱର ଟିକେ ଅଧିକ ଉଚ୍ଚା ରହୁଛି, ଏଇଟା କ'ଣ ସାର୍ କେତେ ଦିନ ଏଭଳିଆ ରହିବ?
ସେ ଉଚ୍ଚା ସଂଖ୍ୟାରେ ବି ତଳକୁ ଖସୁଛି ଗ୍ରାଫ, ତେଣୁ ବ୍ୟସ୍ତ ହୁଅନ୍ତୁନି। ଆଉ କେବଳ କଟକ ଭୁବନେଶ୍ୱର, ଆପଣ ଜାଣିଛନ୍ତି ଏଠି ଫ୍ଲୋଟିଂ ବେଡ୍, ଏଇଟା ପ୍ରମୁଖ ଜାଗା, ଏଠି ଲୋକ ଚିକିତ୍ସା ପାଇଁ ଆସନ୍ତି, ବିଭିନ୍ନ କାରଣରେ ଏଠି ଆସନ୍ତି, ସରକାରୀ ଅଫିସ୍ ମାନ ଏଇଠି ବିଜନେସ୍ ପାଇଁ ଆସନ୍ତି ଲୋକ। ଫ୍ଲୋଟିଂ ପପୁଲେସନ୍ ଦୁଇ ଜାଗାରେ ସଂଖ୍ୟାରେ ବହୁତ ଅଧିକା, ତେଣୁ କିଛି ରହୁଛି, ଏତେ ପରିମାଣରେ ନୁହଁ ଆମେ ଆତଙ୍କିତ ହେଲା ଭଳିଆ। ଥାର୍ଡ଼ ୱେଭ୍ ଅପେକ୍ଷା କରିବା, ଆମେ ତ ପ୍ରସ୍ତୁତ ଅଛୁ।
ସାର୍ ଆସିବ।
ଆମେ କାହିଁ ଆଣିବୁ ଭାଇ, ଏ ତମ ମିଡ଼ିଆ ଭାଇମାନେ ଆଣୁଛନ୍ତି।